ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସମସ୍ତେ ମୋତେ କମେଣ୍ଟ କରିଥିଲେ, ସାର୍ ବାତ୍ୟା କେବେ ବନିବ? ଯେଉଁ ବାତ୍ୟା କଥା କହୁଥିଲେ, କାହିଁ ବାତ୍ୟା ହେଲାନି ତ? ଆପଣମାନଙ୍କୁ କହିଥିଲୁ ଯେ ମେରେ ବାତ୍ୟା ନିଶ୍ଚିତ ହେବ, କିନ୍ତୁ ଆମେ କହିନଥିଲୁ କୌଣସି ଭିଡ଼ିଓରେ ଯେ ଓଡ଼ିଶା ଉପକୂଳ ଆସିବ କି ବାଂଲାଦେଶ ଉପକୂଳ ଆସିବ କି ସୁନ୍ଦରବନ ଉପକୂଳ ଆସିବ। କିନ୍ତୁ ସମୁଦ୍ରରେ ସାଇକ୍ଲୋନ୍ ନିଶ୍ଚିତ ହେବ। ଏହା ଓଡ଼ିଶା ଉପକୂଳରୁ ରିକର୍ଭ କରି ଏହା ବାଂଲାଦେଶ କିମ୍ବା ୱେଷ୍ଟବେଙ୍ଗଲ ମୁହାଁ ହେବ, ନଚେତ୍ ଡାଇରେକ୍ଟ ଓଡ଼ିଶା ବା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଆନ୍ଧ୍ର, ସୁନ୍ଦରବନର ବାଂଲାଦେଶ, ଓଡ଼ିଶା ଇଏ ସମ୍ପୂର୍ଣ୍ଣ ଆଲର୍ଟ ରହିବାକୁ ପଡ଼ିବ। ସାଇକ୍ଲୋନ୍ ଯେଉଁ ବନିବ ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ, ଦକ୍ଷିଣ ଆଣ୍ଡାମାନ ସାଗରରେ 10 ମେରୁ 16 ମେ ଭିତରେ ବା ତା ସେପଟକୁ ଯିବ ନାହିଁ। କିନ୍ତୁ ଏହା ପରେ ବି ଆରବ ସାଗରରେ ମଧ୍ୟ ଜୁନରେ ବାତ୍ୟା ବନିବ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ଗୋଟିଏ କଥା ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯୁଦ୍ଧ ଆପଣମାନଙ୍କୁ କହି ରଖୁଛୁ, ଏ ଯୁଦ୍ଧ ଯଦି ଜାତିସଂଘର ବଡ଼ ବଡ଼ ଦେଶ ସଦସ୍ୟ ଅଛନ୍ତି, ଏ ଯୁଦ୍ଧକୁ ଯଦି ନ ରୋକାଯାଏ, ୱାର୍ଲଡ ମ୍ୟାପ୍ରୁ ହଜିଯିବେ ଅନେକ ଦେଶ। ଆପଣମାନଙ୍କୁ ଗ୍ୟାରେଣ୍ଟି ମାରି କହୁଛୁ ବା 100% ମାନଚିତ୍ରରୁ ବହୁ ଦେଶ ଲିଭିଯିବେ। ଏଭଳି ଯୁଦ୍ଧ କେବେ ଆପଣ କଳ୍ପନା କରିନଥିବେ। ଏ ଯୁଦ୍ଧ ଆପଣ ଦେଖୁଛନ୍ତି କି ଏଭଳି ଯୁଦ୍ଧ ନାହିଁ? ଯୁଦ୍ଧ ଟେଲର ଆରମ୍ଭ ହୋଇନି। ଯେତେବେଳେ ଥାର୍ଡ଼ ୱାର୍ଲଡ଼ ୱାର୍ ହେବ, ବହୁ ଦେଶ ୱାର୍ଲଡ଼ ମ୍ୟାପ୍ରୁ ହଜିଯିବେ, କେବଳ ଭାରତକୁ ଛାଡ଼ିକି। କହିଲେ ଭାରତ ଏମିତି ଏକ ଦେଶ ଯିଏ ବିଶ୍ୱଗୁରୁ ବନିବ। ସବୁ ରାଷ୍ଟ୍ର ଛାଡ଼ି ଭାରତ ଥିବ, ସବୁ ରାଷ୍ଟ୍ର ଯିବେ ଯେ ଭାରତ ହିଁ ରହିବ। ଭାରତ ବିଶ୍ୱଗୁରୁ ବନିବ, ଭାରତ ଚେତନା ପୁରୁଷ। ଯେଉଁ ଦେଶରେ ସାଧୁସନ୍ଥ ମାନେ ରୁହନ୍ତି, ଯେଉଁ ଦେଶ ଭଗବାନଙ୍କର ସ୍ଥାନ ହୋଇଥାଏ, ସେ ଦେଶକୁ ଭଗବାନ କେବେ ନଷ୍ଟ କରିଦିଅନ୍ତିନି। ଏକଥା ମନେ ରଖନ୍ତୁ। କିନ୍ତୁ ହଁ, ଭାରତରେ କ'ଣ ପାପି ନାହାନ୍ତି? ପାପୀମାନଙ୍କର ବିନାଶ କରି ଧର୍ମର ସଂସ୍ଥାପନ କରିବେ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଗୋଟିଏ ପଟେ ପ୍ରକୃତି ତା ଖେଳ ଆରମ୍ଭ କରିବ, ତାଣ୍ଡବ ଲୀଳା ଚଳାଇଥିବ, ଅନ୍ୟପଟେ ଧର୍ମର ସଂସ୍ଥାପନ ହେଉଥିବ। ଆପଣମାନେ ଦେଖନ୍ତୁ, ବିଭିନ୍ନ ମନ୍ଦିର, ବିଭିନ୍ନ ମଠ ତିଆରି ଚାଲିଛି। କାହିଁକି? ଗୋଟିଏ ପଟେ ଧର୍ମ ସଂସ୍ଥାପନ, ଗୋଟିଏ ପଟେ ବିନାଶ ଚାଲିଥିବ ଭାରତରେ। ଆପଣମାନେ ଦେଖିପାରୁଥିବେ। କିଏ ମିଛ ଭାବୁ, କିଏ ମିଛ ଖରାପ କମେଣ୍ଟ କରୁ, ମୋର କୌଣସି ଯାଏ ଆସେ ନାହିଁ। କାରଣ ଏ ମାଟିରେ ମଣିଷ, ଆମେ ମାଟିରେ ମିଶିବା। ଏତେ ଅହଙ୍କାର କାହା ପାଇଁ? ମୋର ମୋର ବୋଲି ଯାହାକୁ ଭାବୁଛୁ, କେହି ପଚାରିବେ ନାହିଁ। ତେଣୁକରି ଇଏ ଆରମ୍ଭ ମାତ୍ର ଚାଲିଛି। ଆପଣମାନେ ଯେତେବେଳେ ରହୁଛନ୍ତି ଯେଉଁ ଦେଶରେ, ଟିକେ ସାବଧାନ ରହିବେ। କେତେବେଳେ ବି ସେ ଦେଶର ରାସ୍ତା ବନ୍ଦ ହେଇଯାଇପାରେ। ଆମେ କହିଥିଲୁ ଚୀନରେ ବନ୍ୟା ପରେ ଆଉ ଏକ ବଡ଼ ତୁଫାନ ଆସିବ। ଆପଣମାନେ ଦେଖନ୍ତୁ, ଚୀନରେ 13 ଜଣ ମୃତ ହେଲେ। ଚୀନର ସେଇ ରାଜଧାନୀ ପାଖରେ ଏହା ଲ୍ୟାଣ୍ଡଫଲ୍ ହେଲା, 13 ଜଣ ମରିଲେ। ଆମେ କହିଥିଲୁ ଆମେରିକାରେ ଭୟାନକ ଟର୍ନାଡୋ, ଗୋଟେ ନୁହେଁ, 13ଟା ଟର୍ନାଡୋରେ ଛାରଖାର ହେଲା ଆମେରିକା। ଲଗାତାର ଟର୍ନାଡୋ ଆସିବ, ଲଗାତାର ତୁଫାନ ଆସିବ, ମୌସୁମୀର ମିଜାଜ ବଦଳିଯିବ। ଆପଣ ଦେଖୁନାହାନ୍ତି, ଜାମ୍ମୁ କାଶ୍ମୀରରେ ଯେଉଁଠି ଆମର 45, 43, 44 ଡିଗ୍ରୀ ଟେମ୍ପରେଚରରେ ସିଝୁଛି, ସେଠି କିଭଳି ଭାବେ ବରଫପାତ ହେଉଛି। ଯେଉଁଠି ମରୁଭୂମି, ସେଠି କେବେ ବର୍ଷା ହୁଏନି, କମ୍ ବୃଷ୍ଟିପାତ ହୁଏ, ସେଠି ଅକସ୍ମାତ ବନ୍ୟା ହେଉଛି। ଏ ପ୍ରକୃତିର ଚେଞ୍ଜେସ୍ ନୁହେଁ କି? କିନ୍ତୁ ସମ୍ପୂର୍ଣ୍ଣ ବଦଳିଯିବ। 25 ଭିତରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ହୋଇଯିବ। ଯେଉଁ ପବନ ଟିକେ ପାଉନା ନା, ଯେଉଁ ଗର୍ବ କରି କହୁଛ ପବନ ଟିକେ ପାଉଛ, ଏ ନିଶ୍ୱାସ ଟିକେ ବନ୍ଦ ହେଇଗଲେ ସରିଗଲା କାମ ମଣିଷର। ଏ ଯେଉଁ ପବନ ପାଇଁ, ଟିକେ ଭଲ ପବନ ପାଇଁ ପିଠିରେ ଅକ୍ସିଜେନ୍ ବାନ୍ଧିକି ଯିବ, ଅପେକ୍ଷା କର। ଗ୍ୟାରେଣ୍ଟି ମାରି କହୁଛି, ଅକ୍ସିଜେନ୍ ବନ୍ଧା ହେବ ପିଠିରେ। କୁହାଯାଇଥିଲା, ହେଇନି କି? ବଳଦ ସମାନ ମଣିଷ ହୋଇବେ, ମୁହଁରେ ବାନ୍ଧିବେ ତୁଣ୍ଡି। ତୁଣ୍ଡି ବାନ୍ଧିଲନି କି? ମହାପୁରୁଷ ଲେଖିଛନ୍ତି ଟିକେ ଆଗିଲା ପଛଲା ହେବ, ଆଉ ସମାନ ଡେଟ୍ କେବେ ଦେଇନାହାନ୍ତି। ଆଉ ଲୋକ ଯେଉଁ ବାତପୁସି ମାରୁଛନ୍ତି ନା, କିଛି ହେବନି। କଥାରେ କ'ଣ, ଦିନେ ଦିନେ ରଙ୍ଗରଙ୍ଗା, ଦିନେ ଦିନେ ଟେରି ଭଙ୍ଗା। କିନ୍ତୁ ବର୍ତ୍ତମାନ ମଣିଷ କିଛି ବୁଝୁନି।
ମଣିଷ କେବଳ କହୁଛି, କେବଳ କମେଇବା, ଖାଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା, ଏଇଟା ହେଉଛି ମୋର ମାଧ୍ୟମ। ବିଲକୁଲ ନୁହେଁ। ସେଇ ସମୟ ଉପନୀତ ହୋଇଗଲା। ଆପଣ ଦେଖୁନାହାନ୍ତି କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କେଉଁଠି ଭୂସ୍ଖଳନ ହେଉଛି। ପ୍ରତ୍ୟେକ ଆଖି ଯଦି ବନ୍ଦ କରୁଛନ୍ତି, ଆପଣ କିଛି ଦେଖିପାରିବେ ନାହିଁ। ଆଖି ଖୋଲିକି ଦେଖନ୍ତୁ, ଚାରିଆଡ଼େ ନିଆଁ ଲାଗୁଛି କୁହାଯାଇଥିଲା। ଆଉ ଆଖି ବନ୍ଦ କରିଦେଲେ କିଛି ଦେଖିବେ। ଆମେ କ'ଣ, ଆମେ ତ ସବୁବେଳେ କ'ଣ କଲେ, ରିଲ୍ କରିବାର ବ୍ୟସ୍ତ, ସବୁବେଳେ ଇନଷ୍ଟାଗ୍ରାମ ଚଲେଇବାର ବ୍ୟସ୍ତ, କିଏ କେତେ କମେଣ୍ଟ କଲା, କିଏ କେତେ ଲାଇକ୍ କଲା, ସେଥିରେ ବ୍ୟସ୍ତ। ଆମେ ଏଗୁଡ଼ା ନଜର କରିବା ଯେମିତି କଥା, ସେ ଦେଶ ଭାସି ଯାଉ, ଆମର କୌଣସି ଯାଏ ଆସେ ନାହିଁ। ଆମେ ଗଛ କାଟି ଚାଲିବା। କେତେବେଳେ ଯେ ପରିସ୍ଥିତି ଖରାପ ହେଇଯିବ, କେହି କହିପାରିବେନି। କାହିଁକିନା ହେଲା ହେଲା ଭଳି ମହି ଉଛୁଳିବ, ହେଳାରେ କାଟିବେ ଦିନ। ସମୟ ଆସିଯାଇଛି, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।